ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଝିଅ ବି ଭଲ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ନେଇ ଆସିଛି। ଆଉ ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ, ଦେଖିବେ। ତାପରେ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ପଳେଇଯିବ। ଆଉ ଭାବିଲି ଭିଡ଼ିଓ ତ ଦେଇପାରୁନି, କ'ଣ କରିବି, ବିଜି ରହୁଛି, ମେରୁଲ କାମରେ ବିଜି ହେଇଯାଉଛି। ତ ଆପଣମାନେ ତ ଜାଣିଥିବେ, ଗୋଟେ ଗୋଟେ ଛୁଆ ଥିଲେ କେତେ ସମ୍ଭାଳିବାଟା କେତେ ମୁସ୍କିଲ ହେଇଯିବ। ତାପରେ ଏଇଠି ଶାଶୁ ଶ୍ୱଶୁର ଅଛନ୍ତି, ତ ସେମାନେ ବି ଧରୁଛନ୍ତି ତାକୁ, ସେମାନଙ୍କ ସହିତ ବି ସେ ବିଜି ରହିଯାଉଛି। ତ ଆଜି ମୁଁ ଟିକେ ଫ୍ରି ଥିଲି, ସେଇଥିଲାଗି ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ଗୋଟେ ବନେଇଛି। ଆପଣମାନେ ଦୟାକରି ଦେଖିବେ ଭିଡ଼ିଓଟିକୁ ଆଉ ବହୁତ ସାରା ଲାଇକ୍ କରିଦେବେ ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, କଣ୍ଟିନ୍ୟୁ ଦେଖନ୍ତୁ, କମେଣ୍ଟ କରିବେ, କମେଣ୍ଟରେ ମୋତେ ମେସେଜ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ରଣ୍ଟ ଭ୍ୟୁ, ଆମ ଘରର ସାମ୍ନା ପଟଟା ଏଇଟା। ଆଉ ଏଇଟା ଆମେ ଏଇପଟେ ଏଣ୍ଟ୍ରି କରୁ ଘରକୁ। ତ ଏଇଟା ହେଲା ଉପର ଘର, ଆମେ ତଳେ ରହୁ ଆଉ ଉପରେ ସବୁ ଭଡ଼ା ଲାଗିଥିଲା। ବର୍ତ୍ତମାନ କେହି ନାହାନ୍ତି, ଆମର ଘର କାମ ଚାଲିଛି, କଲର୍ ଫଲର୍ କାମ ହେବ କହିକି ଆମେ ବର୍ତ୍ତମାନ କେହି ନାହାନ୍ତି ଉପର ଘରେ। ତ ମୁଁ ସେଇ ଉପର ଘର ଭିଡ଼ିଓଟି ଆପଣମାନଙ୍କୁ ଦେବି, ବଟ୍ ପାର୍ଟ 2ରେ ଦେବି, କାହିଁକି ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ତ ଭାବିଲି ପାର୍ଟ 1, ପାର୍ଟ 2 କରିକି ଦେବି। ଆଉ ଆପଣମାନେ ନିହାତି ସପୋର୍ଟ କରିବେ, ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ବି ମୋତେ ଜଣେଇବେ। ଆଉ ଏଇଟା ହେଲା ଆମର ଛୋଟ ଗେଟ୍। ଏଇପଟେ ଭଡ଼ାଟିଆ ମାନେ ଘରକୁ ମାନେ ଯାଆନ୍ତି ସିଡ଼ି ଉପରକୁ, ଯେହେତୁ ଉପରେ ଭଡ଼ା ଦିଆହେଇଛି। ଆଉ ତଳେ ଆମେ ରହୁଛୁ, ଯେହେତୁ ଆମ ଗେଟ୍ଟା ହେଉଛି ସେପଟେ, ବଡ଼ ଗେଟ୍ଟା ହେଉଛି ଆମର। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ ଜଣେଇବେ, କମେଣ୍ଟରେ ଲେଖିବେ। ଆଉ ଏଇପଟେ ଆମେ ଏଣ୍ଟ୍ରି କରୁ। ମେରୁଲ ବି ମୋ ସାଙ୍ଗରେ ଅଛି ଆଉ ମେରୁଲ ବି ଭିଡ଼ିଓରେ ବହୁତ ସପୋର୍ଟ କରୁଛି ସିଏ। ମୁଁ କ୍ୟାମେରା ଧରିକି ଯାଉଛି ତ ମେରୁଲ ଗେଟ୍ ଖୋଲିଦେଲା, ଗେଟ୍ ଖୋଲି ଦେଇକି ଯାଇଛି, ଆପଣମାନଙ୍କୁ ସିଏ ବି ଦେଖାଉଛି। ଆଉ ଏଇଟା ହେଲା ଆମର ଗ୍ୟାରେଜ୍ ଘର। ତ ଗ୍ୟାରେଜ୍ ଘର ଆମର ଏମିତି ସବୁ ଷ୍ଟୋର୍ ରୁମ୍ ବି ହେଇଯାଇଛି ସେଇଟା। ଆଉ ଏଇଟା ହେଲା ଆମର ପାର୍କିଂଟା, ପାର୍କିଂ ଏରିଆ। ବର୍ତ୍ତମାନ ତ ବାଇକ୍ ସ୍କୁଟି ଆମର କିଛି ନାହିଁ, ସବୁ ନେଇକି ଯାଇଛନ୍ତି। ମୋ ଦିଅର ବାଇକ୍ ନେଇକି ଯାଇଛନ୍ତି ଆଉ ଶ୍ୱଶୁର ସ୍କୁଟି ନେଇକି ପଳେଇଛନ୍ତି। ଆଉ ଏଇ ଗେଟ୍ଟା ହେଉଛି ଆମରି ଘରକୁ ଏଣ୍ଟ୍ରି। ଆଉ ସେଇପଟେ ଗୋଟେ ଛୋଟ ଗେଟ୍ ଅଛି, ସେଇଟା ହେଉଛି ଉପରକୁ ଯିବାକୁ ରାସ୍ତା ଅଛି। ଆଉ ଏଇଠି ଦେଖନ୍ତୁ, ଆମ ବାହାଘର ବେଳେ ଜଗନ୍ନାଥଙ୍କର ଚିତ୍ର ହେଇଥିଲା ଆଉ ସେଇଠି ଅଭିଷେକ ଆଉ ମୋ ନାଁ ଲେଖା ହେଇଛି, ଦେଖିପାରୁଥିବେ। କାନ୍ଥରେ ଅଛି, ସେଇଟା କଲର୍ ହେବ ଏବେ, ବର୍ତ୍ତମାନ କଲର୍ ହେଇନି, କାମ ଚାଲିବ। ଏ ବର୍ଷା ହେଉଛି କହିକି କାମ ବନ୍ଦ ଅଛି। ଆଉ ଏଇଟା ହେଉଛି ଆମ ଘରର କୂଅ। ଯେତେବେଳେ କୂଅ ମାନେ ବୋରିଂ ଆମର କରାହେଇନଥିଲା ତ କୂଅ ଚାଲିଥିଲା, ଆଉ ବୋରିଂ ହେଲାଠୁ କୂଅ ବି ବନ୍ଦ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ଆମର ଛୋଟ ଗେଟ୍ଟା, ଏଇପଟେ ଆସନ୍ତି ସବୁ ଭଡ଼ାଟିଆ ମାନେ, ଯିଏ ବି ରହୁଛନ୍ତି ଏପଟେ ଆସନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ ଛୋଟ ବାଡ଼ି ଦେଖେଇବି। ଆଉ ଏଇଟା ହେଉଛି ମୋ ଶ୍ୱଶୁର ମନି ପ୍ଲାଣ୍ଟ ଟ୍ରି ଲଗେଇଛନ୍ତି। ଏତେ ବଡ଼ ବଡ଼ ପତ୍ର ହେଇଛି ନା, ଦେଖିଲେ ପୁରା ବହୁତ ବଡ଼ ବଡ଼ ପତ୍ର ଆଉ ପୁରା ଛାତ ଉପରକୁ ମାଡ଼ି ଯାଇଛି ସେଇଟା। ଆଉ ଏଇଠି କିଛି କିଛି ଫୁଲ ଗଛ ଲଗେଇଛନ୍ତି। ଆଉ ବାବାଙ୍କୁ ଗଛ ବହୁତ ଭଲ ଲାଗେ, ତ ସେ ଗଛ ହିଁ ଲଗାନ୍ତି। ତ ଫୁଲ ଗଛ କିଛି ଲାଗିଛି, ଦେଖନ୍ତୁ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଆମେମାନେ ଏଇପଟେ ଏଣ୍ଟ୍ରି କରୁ।
ଆଉ ଏଣ୍ଟ୍ରି କରୁ କରୁ ଆମର ଠାକୁରଙ୍କ ମନ୍ଦିର ଅଛି। ଠାକୁର ଏଇଠି ପୂଜା ହୁଅନ୍ତି। ବାବା ଏଇଠି ହିଁ ରଖିଛନ୍ତି। ଯିବା ଆସିବା ବେଳେ ଠାକୁରଙ୍କୁ ଫ୍ରଣ୍ଟରେ ଦେଖିକି ହିଁ ରଖନ୍ତି ଏଇଠି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ରଖାହେଇଛି। ଆଉ ଏଇଠି ମେରୁଲ ଡେଲି ଗାଧେଇକି ଆସିକିନା ନମ କରୁଛି, ମୁଣ୍ଡିଆ ମାରୁଛି। ଆଉ ଦେଖନ୍ତୁ।
ଠାକୁରଙ୍କ ମନ୍ଦିର। ମେରୁଲ, ଏଇଠି କ'ଣ କରନ୍ତି? କେମିତି କରନ୍ତି? ନମ କରନ୍ତି ଏମିତି। ଏଇଟା ଠାକୁରଙ୍କ ଘର ଏଇଟା। ଚାଲ। ଆଉ ଏଣ୍ଟ୍ରି କରୁ କରୁ ଏଇଟା ଗୋଟେ ଆମର ଲିଭିଂ ଏରିଆ, ଲିଭିଂ ରୁମ୍। ଏଇଟା ଏଣ୍ଟ୍ରି ହଉ ଫାଷ୍ଟ ରୁମ୍ ଆମର ଲିଭିଂ ରୁମ୍ ଏଇଟା ଦେଖନ୍ତୁ। ଏଇଟା ହେଉଛି ଲିଭିଂ ରୁମ୍। ଏଇଠି ଗୋଟେ କାଚ ବାଲା, ଗ୍ଲାସ୍ ବାଲା ଟିପୋଇ ଥିଲା, ତ ମେରୁଲ ପାଇଁ କଢ଼ା ହେଇଛି, ଉପରେ ରଖା ହେଇଯାଇଛି। ଆପଣମାନଙ୍କୁ ଦେଖେଇଥିଲି ସେଇଟା। ଦେଖନ୍ତୁ, ଏଇଟା ହେଉଛି ଲିଭିଂ ଏରିଆ। ଆଉ ଲିଭିଂ ରୁମ୍ ପରେ ଡାଇନିଂ ଅଛି। ଲିଭିଂ ରୁମ୍ରୁ ବାହାରିଲେ ଆମେ ଆଉ ଗୋଟେ ରୁମ୍ ଦେଖିବା, ମୋ ଦିଅର ରୁମ୍ ଏଇଟା ଦେଖନ୍ତୁ। ଇଗ୍ନୋର କରିଦେବେ ପ୍ୟାଣ୍ଟ ସାର୍ଟ ସବୁ, କାହିଁକି ସିଏ ଘାଣ୍ଟୁଛନ୍ତି ସବୁ, ତ ଏଇଠି ଗଦା ହେଇଯାଇଛି ଗୋଟିଏ ଜାଗାରେ। ଏଇଟା ତାଙ୍କରି ରୁମ୍ ଦେଖନ୍ତୁ। ତାଙ୍କ ଲ୍ୟାପଟପ୍ ସବୁ ଅଛି, ସେ କାମ କରୁଛନ୍ତି। ତ ଏଇଠି ସବୁ ଲ୍ୟାପଟପ୍ ସବୁ ରଖିଛନ୍ତି। ଆଉ ଏଇଠି ଗୋଟେ ଟିଭି ଲାଗିଛି ତାଙ୍କର। ଆଉ ବୁକ୍ସ ସବୁ, ବାବାଙ୍କର ବୁକ୍ସ ଆଉ ଦିଅର ସମସ୍ତଙ୍କ ବୁକ୍ସ ଗୁଡ଼ାକ ସବୁ ଅଛି ଏଇଠି। ଆଉ ଉପରେ କବୋର୍ଡ଼ କରାହେଇଛି।
ମୋ ଦିଅରଙ୍କ ରୁମ୍ ସାଇଡ଼୍ରେ ମୋ ଶାଶୁ ଶ୍ୱଶୁରଙ୍କ ରୁମ୍ ଅଛି। ଚାଲନ୍ତୁ ଦେଖିବା ରୁମ୍। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଆଉ ସେଇଠି ମିରର୍ ଲାଗିଛି। ଆଉ ଡ୍ରେସିଂ ଟେବୁଲ୍ ନଥିଲେ ବି ଚଳିବ, ସେଇଠି ମିରର୍ରେ ବି ଦେଖିକି ପିନ୍ଧିପାରିବେ, ମେକଅପ୍ ବି ହେଇପାରିବେ ସେଇଠି। ଆଉ ଏଇଠି ଏସି ଲାଗିଛି। ତ ଏଇଟା ହେଉଛି ବାବା ମମିଙ୍କ ରୁମ୍, ଦେଖିନିଅନ୍ତୁ। ଆଉ ବହୁତ ଜିନିଷ ସାଙ୍ଗମାନେ କଢ଼ା ହେଇଯାଇଛି, କାହିଁକି ଏଇଠି କିଛି କିଛି ଜିନିଷ ବି ଥିଲା, କଢ଼ା ହେଇଯାଇଛି। ତ ମେରୁଲ ଆମର ଝିକିକି ଫୋପାଡ଼ିବାରେ ମାହିର। ଆଉ ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର, ଦେଖନ୍ତୁ। ଆଉ ଏଇସବୁ ଫଟୋ ଶାଶୁ ଶ୍ୱଶୁରଙ୍କର ଅଛି। ଆଉ ଏଇଠି ଯେଉଁ ଫଟୋ ଅଛି, ଚାରିଜଣ ଠିଆ ହେଇଛନ୍ତି, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ, ମୋ ଦିଅର। ମେରୁଲ ପାଇଁ ହିଁ ସବୁ କିଛି କଢ଼ା ହେଇଯାଉଛି, ଫୋପାଡ଼ି ଦେଉଛି। ଏଇଠି ବି ଗ୍ଲାସ୍ ଭିତରେ ଯେତିକି ଅଛି ଜିନିଷ, ମେରୁଲ ସେ ଗ୍ଲାସ୍ଟାକୁ ବି ଭାଙ୍ଗି ଦେଇଛି। ଆଉ ତା'ର ଗୋଟେ ଲକ୍ ସିଷ୍ଟମ୍ ଥିଲା, ସେଇଟାକୁ କାଢ଼ି ଦେଇଛି। ଆଉ ଏମିତି କବୋର୍ଡ଼ ବନା ହେଇଛି। ତ ଏମିତି ହେଇଛି। ଆଉ ଘର ଆକ୍ଚୁଆଲି ବହୁତ ପୁରୁଣା ହେଲାଣି ଏଇଟା, 18-19 ଇୟର୍ ହେଇଗଲାଣି ପ୍ରାୟତଃ। ତ ଏମିତି ବନା ହେଇଛି। ଆଗରୁ ଯେମିତି ବାବା ବନେଇବା କଥା ସେଇଭଳିଆ ବନେଇଛନ୍ତି। ଆପଣମାନେ କହିବେ ଆପଣଙ୍କୁ ଆମ ଘର କେମିତି ଲାଗିଲା। ଆଉ ଦେଖିନିଅନ୍ତୁ ଭଲସେ। ଆଉ ଦେଖି ନେଇକିନା ବହୁତ ଢେର ସାରା ଭଲ ପାଇବା ଦେବେ ଆଉ ସେମିତି ସପୋର୍ଟ କରିବେ, ଯାହାଫଳରେ ମୁଁ ମାନେ ଇଚ୍ଛା ହେବ ଯେ ନାଇଁ ଅଧିକା ଅଧିକା ଭିଡ଼ିଓ ବନେଇବାକୁ। ତ ଦେଖିନିଅନ୍ତୁ।
ଦେଖନ୍ତୁ, ମୋ ରୁମ୍ ଉପରେ ଶାଶୁ ଶ୍ୱଶୁରଙ୍କର ଗୋଟେ ଫଟୋ ଲାଗିଛି। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍। ମେରୁଲ ଶୋଇଛି, ଦେଖନ୍ତୁ, ମେରୁଲ ଶୋଇଛି। ଆଉ ମୁଁ ବି ରୁମ୍କୁ ସେମିତି କିଛି କିଛି ମାନେ ସଜାଡ଼ିକି ରଖିନି, କାହିଁକି ମୁଁ ତ ଏଇଠି ରହୁନି। ତ କେୟାର ମାନେ ସେମିତି କିଛି ସଜାଡ଼ିକି ରଖିଲେ ବି ବହୁତ କିଛି କେୟାର ନେବାକୁ ପଡ଼ିବ। ଆଉ ମମି ଏକୁଟିଆ ଏତେ ସବୁ କାମ କଲାବେଳକୁ ବି ପସିବୁଲ୍ ନୁହଁ। ତ ସେଇଥିଲାଗି ଯେତିକି ଯେମିତି ରହିବା କଥା ସେମିତି ଅଛି। କଲର୍ ବି ଯେହେତୁ ହେଇଛି, ଏବେ ସବୁ ଜିନିଷ ବି କିଛି ନାହିଁ। ତ ଏଇଟା ହେଉଛି ମୋ ରୁମ୍। ଆଉ ଏଇଠି କବୋର୍ଡ଼ ଲାଗିଛି, ଦେଖନ୍ତୁ। ଏଇଠି ମମିଙ୍କ ଗଡ଼ରେଜଟା ଅଛି। ଆଉ ମୋ ଜିନିଷ ସବୁ ତ ମୁଁ ଝାରସୁଗୁଡ଼ା ନେଇଯାଇଛି। ଆଉ ଏଇଠି ମୋ ଲଗେଜଟା ଅଛି, ତ ଟେବୁଲ୍ ଉପରେ ରଖିଦେଇଛି। ଆଉ ମୋରି ଜିନିଷ ସବୁ ମୁଁ ଝାରସୁଗୁଡ଼ାରେ ଅଛି, ଆପଣମାନେ ଦେଖିଥିବେ। ମୁଁ ଭିଡ଼ିଓ ଝାରସୁଗୁଡ଼ାରେ ବି ଭିଡ଼ିଓ ଟୁର୍ କେବେ, ମାନେ ହୋମ୍ ଟୁର୍ କେବେ ବି ଦେବି। ଆଉ ଏଇଟା ହେଲା ମୋ ବେଡ଼୍। ଆଉ ମେରୁଲ ତ ପୁରା ଶାନ୍ତିରେ ଶୋଇଛି। ମେରୁଲ ଶୋଇଲା ପରେ ଆକ୍ଚୁଆଲି ଭିଡ଼ିଓ ବନେଇଛି। ଆଉ ଏଇଠି ଡ୍ରେସିଂ ଟେବୁଲ୍ ଅଛି ମୋର ସବୁ ଝାରସୁଗୁଡ଼ାରେ। ଏଇଟା ମମିଙ୍କର ଡ୍ରେସିଂ ଟେବୁଲ୍ଟା ଏଇଠି ଅଛି। ଆଉ ଏଇଟା ହେଲା ମୋ ରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ମୋ ରୁମ୍ରେ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ଅଛି, ଦେଖିନିଅନ୍ତୁ। ଆଉ ଆପଣମାନେ କମେଣ୍ଟ କରିବେ, ଦୁଇଟା ରୁମ୍ରେ ଏସି ଲାଗିଛି, ଆପଣଙ୍କ ରୁମ୍ରେ କାହିଁକି ଏସି ଲାଗିନି? ତ ଆକ୍ଚୁଆଲି ଆମେ ଏଇଠି ରହୁନୁ, ଆମେ ଝାରସୁଗୁଡ଼ାରେ ରହୁଛୁ, ମୁଁ, ହଜବେଣ୍ଡ ଆଉ ଝିଅ। ତ ସେଇଠି ଆମର ଏସି ଲାଗିଛି। ଏଇଠି ଆମେ ଯେହେତୁ ରହୁନୁ, ଏମିତି ଆସୁ ମଝିରେ ମଝିରେ, ତ ଏସି ଲଗେଇକି କ'ଣ ଲାଭ? ତ ସେଇଥିଲାଗି ଲଗା ହେଇନି। ଯେବେ ଦେଖନ୍ତୁ, ମୋ ରୁମ୍ରୁ ବାହାରିଲା ପରେ ଆମର ଡାଇନିଂ। ଆଉ ଡାଇନିଂରେ ଏଇଟା ଦୁଇଟା ଫ୍ରିଜ୍ ଅଛି, ଦୁଇଟା ଫ୍ରିଜ୍ ଅଛି। ଆଉ ସାଇଡ଼୍ରେ ଆମର ଡାଇନିଂ ଟେବୁଲ୍ ବି ଅଛି, ବଟ୍ ଡାଇନିଂ ଟେବୁଲ୍ ଅଛି କିନ୍ତୁ ଚେୟାର କିଛି ନାହିଁ, କଢ଼ା ହେଇଯାଇଛି। ଆଉ ମେରୁଲ ତ ଝିକା ଟଣା କରିକି ସବୁ ଜିନିଷ ଫୋପାଡ଼ୁଛି, ତ ସେଇଥିଲାଗି ହିଁ ଆମେ ବହୁତ ଜିନିଷ କାଢ଼ି ଦେଇଛୁ। ତ ଇଗ୍ନୋର କରିଦେବେ, କିଛି ମାଇଣ୍ଡ କରିବେନି ଏଗୁଡ଼ାକୁ। ଟେବୁଲ୍ ଯାକ ଆପଣ କମେଣ୍ଟ କରିବେନି ଯେ ଟେବୁଲ୍ କାହିଁକି, ଡାଇନିଂ ଟେବୁଲ୍ଟା ପକେଇକି ଏମିତି କାହିଁକି ରଖିଛନ୍ତି। ତ ଡାଇନିଂ ଟେବୁଲ୍ ପକା ହେଇଛି ଆଉ ସେ ଚେୟାର ଗୁଡ଼ାକ କଢ଼ା ହେଇଯାଇଛି, ଉପର ଘରେ ଅଛି, ଆପଣ ଭିଡ଼ିଓରେ ଦେଖିପାରିବେ। ଆଉ ଏଇଟା ହେଉଛି ଆମର କବୋର୍ଡ଼ ଗୋଟେ, କପ୍ ଫପ୍ ବଗେରା ସବୁ ରଖିବା ପାଇଁ। ଆଉ ଏଇଠି ଏମିତି ରଖାହେଇଛି ଜିନିଷ। ଆକ୍ଚୁଆଲି ବହୁତ ପୁରୁଣା ହେଲାଣି ଏଗୁଡ଼ାକ ସବୁ, କାଢ଼ିକି ପୁଣି ରିପେୟାର ହେବ, ସବୁ ନୂଆ ଲାଗିବ। ଆଉ ଆପଣମାନେ ଜାଣିଥିବେ, ଏତେ ବର୍ଷ ଘର ମାନେ ସେମିତି ଟିକେ ଟିକେ ରହିବ। ଆଉ କବୋର୍ଡ଼ଟା ଯେହେତୁ ବହୁତ ପୁରୁଣା ହେଲାଣି ବି, ତ ସେଇଥିଲାଗି ଉଇ ବି ଲାଗିଯାଉଛି ବେଳେବେଳେ। ଆଉ ଏଇଟା ହେଉଛି ମାଇକ୍ରୋଓଭେନ୍। ଆଉ ଏଇଠି ଗୋଟେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ମୋ ରୁମ୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଆଉ ଗୋଟେ ଏଇଟା ହେଉଛି କମନ୍ ଆମର ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହଲ୍ରେ, ସରି, ଡାଇନିଂ ରୁମ୍ରେ ଅଛି ଏଇଟା ଲାଟ୍ରିନ୍ ବାଥରୁମ୍ଟା। ଆଉ ସେଇପଟେ ଆମର ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି, ତା ସାଇଡ଼୍ରେ ଆମର ଅଛି, ମାନେ ତା ଫ୍ରଣ୍ଟକୁ ଅଛି ଆମର କିଚେନ୍ ବି ଅଛି। ଆଉ ଏଇଟା ହେଲା ଆମର କିଚେନ୍। ଆଉ ମଡୁଲାର କିଚେନ୍ ତ ନୁହଁ, ବଟ୍ ଏତେ ବର୍ଷ ଯେହେତୁ ପୁରୁଣା ହେଲାଣି ଘର, ତ ସେଇ ଟାଇମ୍ରେ ଯେମିତି ଚାଲିଥିଲା ସେଇ ହିସାବରେ କିଚେନ୍ ହେଇଛି। ଆଉ ମଡୁଲାର କିଚେନ୍ ବି ଚାହିଁଲେ ହେଇପାରିବ, ବଟ୍ କରିନାହାନ୍ତି। ତ ସେମିତି କିଛି ନାହିଁ, ଯେମିତି ହେଲେ ବି ଚଳିବ। ଆଉ ଏଇଠି ସେଲ୍ଫ କିଛି ବନା ହେଇଯାଇଛି ସବୁ ଡବା ଡବି ରଖିବା ପାଇଁ। ଆଉ ଏଇଟା ହେଉଛି ଆମର କିଚେନ୍ ଘର। ତ ଆମେ ଏଇଠି ରୋଷେଇ କରୁ, ଖାଉ। ଆଉ ଦେଖି ନିଅନ୍ତୁ ଭଲସେ। ଆଉ କିଚେନ୍ ରୁମ୍ରୁ ବାହାରିଲା ପରେ ଏଇଟା ଗୋଟେ ଆମର ଛୋଟ ଅଗଣା ଅଛି। ତ ସ୍ପେସ୍ ଥିଲା, ତ ସେଇଥିଲାଗି ଏମିତି ଅଗଣା ବନା ହେଇଯାଇଛି। ଆଉ ଇଗ୍ନୋର କରିବେ ସାଙ୍ଗମାନେ, ସେଗୁଡ଼ାକ ଏମିତି କପଡ଼ା ଫପଡ଼ା ସବୁ ଅଛି, ଛୋଟ ଫୋଟ କପଡ଼ା ସବୁ ଅଛି। ଘର ଏମିତି ଜଷ୍ଟ ପୋଛାପୋଛି। ଆଉ ଏଇଟା ହେଲା ଆମର ୱାସିଂ ମେସିନ୍ ଦୁଇଟା ଅଛି ଏଇଠି। ଆଉ ଏଇଟା ହେଲା ସମ୍ପ ପାଣି, ଯେଉଁ ଆମର ଆସେ ସପ୍ଲାଏ ପାଣି, ତ ଏଇଠି ରୁହେ। ଆଉ ଏଇଟା ତା ମୋଟରଟା।
ଏଇଠି ସପ୍ଲାଏ ପାଣି ରୁହେ। ଆଉ ସେଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଏଇଠି, ଏଇଟା ଟ୍ୟାପ୍ ଗୋଟେ ଲାଗିଛି। ଏଇଠି ଆମେ ବସିକି ବାସନ ମାଜୁ ଆଉ ହାଣ୍ଡି ଫାଣ୍ଡି ବସିକି ମାଜିଲେ ବି ସୁବିଧା ହୁଏ। ଆଉ ସେପଟେ ଗୋଟେ ବାଥରୁମ୍ ବି ଅଛି, ସେଇଟା ଗିଜର୍ ଫିଜର୍ ଲାଗିଛି ସେପଟେ ଗୋଟେ ବାଥରୁମ୍। ତାପରେ ଏଇଟା ହେଲା ଆମର ଷ୍ଟୋର୍ ରୁମ୍। ଦେଖନ୍ତୁ କେତେ ଅଳିଆ ଗଦା ପଡ଼ିଛି ଷ୍ଟୋର୍ ରୁମ୍। ମାନେ ଯେ ଯାହା ବି କିଛି ଦରକାର ହେଉନି ତ ଏଇଠି ଗଦା ହେଇଯାଉଛି। ଆଉ ଏଇଠି ରଖାହେଇଛି ସବୁ କିଛି। ଷ୍ଟୋର୍ ରୁମ୍ ପୁରା ଷ୍ଟୋର୍ ରୁମ୍ ହେଇଯାଇଛି। ଚାଉଳ ବି ରହୁଛି ଏଇଠି ଆଉ ସବୁ କିଛି ସାମାନ, ମାନେ ଘର ଭିତରେ ଯେମିତି ରଖି ହେଉନି ତ ଷ୍ଟୋର୍ ରୁମ୍ରେ ଆମେ ଷ୍ଟୋର୍ କରିଦେଉଛୁ। ତ ଛୋଟ ଚେୟାର୍ ଫେୟାର୍ ହେଲା ଦେଖୁଛନ୍ତି, ଟେବୁଲ୍ ଫେବୁଲ୍ ସବୁ ପଡ଼ିଛି ଆଉ ହାଣ୍ଡି କୁଣ୍ଡି ସବୁ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ସବୁ ଅଛି ଏଇଠି। ଷ୍ଟୋର୍ ରୁମ୍ରେ ଯେମିତି ରହିବା କଥା ଆମେ ସେମିତି ରଖିଛୁ, ଦେଖିନିଅନ୍ତୁ। ଆଉ ଆପଣମାନେ ବି କିଛି କିଛି ଥିବେ ତ ଷ୍ଟୋର୍ ରୁମ୍ ପ୍ରାୟତଃ ଥିବ ଆପଣମାନଙ୍କର ବି, ଦେଖିନିଅନ୍ତୁ। ଆଉ ମୁଁ ତ ଏଇଟା ପାର୍ଟ 1 କରିକି ଦେବି, କାହିଁକି ବହୁତ ବଡ଼ ହେଇଯାଉଛି। ଆଉ ପାର୍ଟ 2 ଉପର ଘର ଆମର ଭିଡ଼ିଓ ଦେବି ମୁଁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।